ହେବେ ପ୍ରଭାତୀ ପରିଡ଼ା, ନୂଆ ଉପମୁଖ୍ୟମନ୍ତ୍ରୀ ହେବେ ସୁରମା ପାଢ଼ୀ। କେଭି ସିଂଦେଓଙ୍କ ବଦଳରେ ପୁରସ୍କାର ପାଇବେ ସୁରେଶ ପୂଜାରୀ। ବଡ଼ ଧରଣର ପରିବର୍ତ୍ତନ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନେକ ନୂଆ ବିଧାୟକ ରାତି ପାହିଲେ ହୋଇଯିବେ ରାଜ୍ୟର ମନ୍ତ୍ରୀ। ଏବେ ବିଜେପି ସରକାର ଆଉ କ୍ଷମତାରୁ ବିଦା ହେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସ୍ଥାନରେ ନୂଆ ଉପମୁଖ୍ୟମନ୍ତ୍ରୀ ହେବେ ଆଉ ଜଣେ ବରିଷ୍ଠ ମହିଳା ନେତ୍ରୀ ସୁରମା ପାଢ଼ୀ। ଖାଲି ସେତିକି ନୁହେଁ, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ପଦରୁ ବିଦା ହେବେ ବୋଲି ଅନୁମାନ କରାଯାଉଛି। ଆଉ ତାଙ୍କ ବଦଳରେ ନୂଆ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବରିଷ୍ଠ ନେତା ସୁରେଶ ପୂଜାରୀ। କାରଣ ଏବେ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଯେତେ ବି ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ ସୁରେଶ ପୂଜାରୀ ସବୁଠୁ ଅଧିକ ଆଉ ଭଲ କାମ କରୁଛନ୍ତି। ତେଣୁ ତାଙ୍କୁ ନୂଆ ଉପମୁଖ୍ୟମନ୍ତ୍ରୀ କରି ପୁରସ୍କାର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାରି ଭିତରେ ବିଜେପି ସରକାରକୁ 2 ବର୍ଷ ପୂରିବା ଆଗରୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଆସି ଯୋଗଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ କରି ଆସିଛନ୍ତି। ତେଣୁ ତା ଆଗରୁ ମନ୍ତ୍ରିମଣ୍ଡଳକୁ ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ସିଦ୍ଧାନ୍ତ ମହାପାତ୍ର ଓ ପ୍ରଶାନ୍ତ ଜଗଦେବ ନୂଆ କରି ମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ସେପଟେ ଏଥର ମନ୍ତ୍ରୀ ପଦ ନ ମିଳିଲେ ସିଧା ବିଜେପିରୁ ଇସ୍ତଫା ଦେବେ ଜୟନାରାୟଣ ମିଶ୍ର ବୋଲି ଚର୍ଚ୍ଚା ଚାଲିଛି। ତେଣୁ କାହାକୁ ମନ୍ତ୍ରୀ ପଦ ଦେବେ ଆଉ କାହାକୁ ବିଦା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଖାଲି ଥିବା ଛଅଟି ମନ୍ତ୍ରୀ ପଦ ଆସନ ଉପରେ ଘୁରି ବୁଲୁଛି ଡର୍ଜନେରୁ ଅଧିକ ନେତାଙ୍କ ଆଖି। ଅନ୍ୟପଟେ କିଛି ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ ଚୌକି ଚାଲିଯିବନି ତ, ସେହି ଭୟରେ ଅନେକ ମନ୍ତ୍ରୀ ଏବେ ଶୋଇପାରୁନାହାନ୍ତି। ତେବେ ଗତ 2 ବର୍ଷ ତଳେ ଜୁନ 12ରେ ଶପଥ ନେଇଥିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ପଦ ଶପଥ ନେଇଥିଲେ। ତେବେ ନିୟମ ଅନୁସାରେ ମୋଟ 22 ଜଣ ମନ୍ତ୍ରୀ ରହିପାରିବେ। ହେଲେ ଆରମ୍ଭରୁ ହିଁ ମନ୍ତ୍ରିମଣ୍ଡଳରେ ଛଅଟି ଆସନ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ସମ୍ଭାଳିଛନ୍ତି ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଖୋଦ୍ ମୁଖ୍ୟମନ୍ତ୍ରୀ ବହୁ ଓଜନିଆ ବିଭାଗ ଦାୟିତ୍ୱ ଧରିଛନ୍ତି। ଅନ୍ୟ କିଛି ମନ୍ତ୍ରୀ ବି ଏକାଧିକ ବିଭାଗର ଭାର ମୁଣ୍ଡାଇଛନ୍ତି। ଏହାଦ୍ୱାରା ବିଭାଗଗୁଡ଼ିକ ଯେତିକି ଦକ୍ଷତାର ସହ ପ୍ରଦର୍ଶନ କରିବା କଥା, ସେଥିରେ ବାଧା ଉପୁଜୁଥିବା ଚର୍ଚ୍ଚା ହେଉଛି। ଲୋକଙ୍କ କାମ ବି ପଛରେ ପଡ଼ିଛି। ସେପଟେ ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଛଅଟି ମନ୍ତ୍ରୀ ପଦ ଦୀର୍ଘ ଦିନ ଧରି ଖାଲି ରହିବା ଭଲ ନୁହେଁ। ଦୀର୍ଘ 24 ବର୍ଷର ସରକାରକୁ ହଟାଇ ଶାସନକୁ ଆସିଥିବା ଦଳକୁ ଦକ୍ଷତାର ଅନେକ ପ୍ରମାଣ ଦେବାକୁ ହେବ। ବିରୋଧୀ ଦଳ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆଣୁଛନ୍ତି, ବଜେଟ ପାଣ୍ଠି ଖର୍ଚ୍ଚ ହୋଇପାରୁନି। ଏକାଧିକ ବିଭାଗ ଚାପରେ କିଛି ମନ୍ତ୍ରୀ ଏଯାଏ ନିଜର ଦକ୍ଷତା ପ୍ରମାଣିତ କରିପାରୁନାହାନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ତେଣୁ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପାଇଁ ତାଲିକା ପ୍ରସ୍ତୁତ କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.